ଆମେ ଆଜି କଲେକ୍ଟର ମ୍ୟାଡ଼ାମ ପାଖେ ଆସିଥିଲୁ ଭେଟବାର୍ ଲାଗି। ଗତ 16 ତାରିଖ ଆମେ ଅନାସ୍ଥା ପ୍ରସ୍ତାବ ଦେବାର୍ ଲାଗି ଆସିଥିଲୁ। ସେ 1 ତାରିଖ ଡେଟ୍ ଦେଇଥିଲେ। 1 ତାରିଖରେ ଆମର ଅନାସ୍ଥା ଭୋଟିଂ ନେଇ ହେଇପାରିଲା। ଆମର ADM ର ହେଲ୍ଥ ଇସ୍ୟୁକେ ନେଇକିନା ଭୋଟିଂ ସ୍ଥଗିତ ରଖାଗଲା। ଆଉ ଆଜି ଆମେ ଭେଟବାର୍ ଲାଗି ଆସିଥିଲୁ କଲେକ୍ଟର ମ୍ୟାଡ଼ାମକୁ ଯେ ଆଜି ସେ କହିଲେ ଯେ ଆସନ୍ତା 9 ତାରିଖ ଡେଟ୍ ଦେଇଛନ୍ ଭୋଟିଂ ଲାଗି। ହଁ, ସେଇଟା ଠିକ କଥା। ଆମର ଯିଏ ଅଛନ୍ ବିଜେପି ସରକାର, ତାଙ୍କର କୁଚକ୍ରାନ୍ତ କରିକିନା ଆମର ଅନାସ୍ଥା ଭୋଟକେ ସ୍ଥଗିତ ରଖିଛନ୍। ଆମର ଯିଏ ଅଛନ୍ ଅଫିସିଆଲି ସବୁ, ଆମର କଲେକ୍ଟର ହଉ କି ADM ହଉ, ଆମର ତହସିଲଦାର, ସବକେ ତାଙ୍କର ପ୍ରେସର କରୁଛନ୍। ଆମର ଭୋଟକେ ସ୍ଥଗିତ ରଖିଲେ ପ୍ରେସର କରିକିନା ଆର୍ ଭୋଟ ନେଇ ହେଇପାରିଲା। ଆଜି ଆମେ କଲେକ୍ଟର ମ୍ୟାଡ଼ାମକେ ପୁଣି ଥରେ ଭେଟବା ଲାଗି ଆସିଲୁ। ସେ 9 ତାରିଖ ଡେଟ୍ ଦେଇଛନ୍, 9 ତାରିଖ ଭୋଟିଂ ହେବା।
ଗତକାଲି ଅଗଷ୍ଟ 1 ତାରିଖ ଦିନ 11ଟା ବେଳେ ଜୁନାଗଡ଼ର ଅନାସ୍ଥା ଭୋଟିଂ ଥିଲା, କିନ୍ତୁ ରାଜନୈତିକ କୂଟ ଚକ୍ରାନ୍ତ ଏବଂ ଭାରତୀୟ ଜନତା ପାର୍ଟିର ଶାସକ ଦଳର ତାଙ୍କର ପ୍ରେସର ଆଉ ମନ୍ଦ ଉଦ୍ଦେଶ୍ୟ ପାଇଁ ଅଫିସରଙ୍କୁ ଚାପ ପକାଇ ସେ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଗଲା। ସେଥିପାଇଁ ଆଜି ଜୁନାଗଡ଼ର ଭାଇସ୍ ଚେୟାରମ୍ୟାନ୍, 10 ଜଣ କାଉନସିଲର ଆଉ ଆମେ ବିଜୁ ଜନତା ଦଳର ପ୍ରତିନିଧିମାନେ ଆସି କଲେକ୍ଟରଙ୍କୁ ଦେଖା କଲୁ, ଜିଲ୍ଲାପାଳ ମହୋଦୟଙ୍କୁ, ଏବଂ ସେ 9 ତାରିଖ ଦିନ ପୁଣି ଥରେ ଡେଟ୍ ଦେବା ପାଇଁ ଆମକୁ ଆଶ୍ୱାସନା ଦେଇଛନ୍ତି। ତ ଦେଖିବାକୁ ବାକି ରହିଲା ଯେ 9 ତାରିଖ ଦିନ ଯେଉଁ ଅଫିସର ଡେପୁଟ ହେବେ, ସେ ପୁଣି ଆସି କରୁଛନ୍ତି କି ପୁଣି ଥରେ ରାଜନୈତିକ ଚାପରେ ଆଗକୁ ସ୍ଥଗିତ ରହୁଛି। ଯଦି ବାରମ୍ବାର ମନ୍ଦ ଉଦ୍ଦେଶ୍ୟ ରଖି ସରକାର କାଉନସିଲର ମାନଙ୍କର ନ୍ୟାଯ୍ୟ ଅଧିକାରକୁ ହସ୍ତକ୍ଷେପ କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ନ୍ୟାୟାଳୟର ସାହାରା ନେବୁ।